ଯେତେବେଳେ ଆମେ ଗୋଟେ ବୃତ୍ତ ଭିତରେ ଗୋଟେ ତ୍ରିଭୁଜଟାକୁ ଅନ୍ତର୍ଲିଖନ କରିବା। ଆଚ୍ଛା ଦେଖ, ତମକୁ ଗୋଟେ ଗପ କହିବି। ସେ ଗପରେ କ'ଣ ହୁଏ? ଯେତେବେଳେ ହନୁମାନ ଗଲା କୋଉଠି କହିଲ? ଲଙ୍କା କତିକି ଗଲା ସୀତାଙ୍କୁ ଠାବ କରିବା ପାଇଁ। ବାଟରେ ଗୋଟେ ରାକ୍ଷସ ଭେଟ ହେଲା। ତେଣୁ ସେ ରାକ୍ଷସକୁ ଯେତେବେଳେ ଗଲା, ରାକ୍ଷସ ତାକୁ ଗୋଟେ କ'ଣ କଲା? ଅବରୋଧ କଲା। କହିଲା, ଲଙ୍କାକୁ ଯାଇପାରିବ ନାହିଁ। କହିଲା, ଆଗେ ମୁଁ ଗିଳିବି, ତାପରେ ତମେ ଯିବ। ହନୁମାନ ଚିନ୍ତା କଲା, କହିଲା ଯାହା ହେଲେ ବି ପେଟ ଭିତରକୁ ଯିବାକୁ ପଡ଼ିବ। ତେଣୁ ସେ କ'ଣ କଲା? ତା ରୂପଟାକୁ ଛୋଟ କରିଦେଲା। ତେଣୁ ରୂପଟାକୁ ଛୋଟ କରିକି ତା ଭିତରେ କ'ଣ ହେଲା? ସେ ରାକ୍ଷସ ପେଟ ଭିତରେ ପଶିଗଲା। ପଶିଗଲା ପରେ ତାପରେ ସେଠୁ ହନୁମାନ କ'ଣ କଲା? ତାର ରୂପଟାକୁ ବଢେଇଲା। ବଢେଇଲା ପରେ ସେ କ'ଣ ହେଲା? ସେ ରାକ୍ଷସ ମଲା। ତାପରେ ସେ ଗଲା। ମଇରାବଣ ଯେତେବେଳେ ରାମଚନ୍ଦ୍ର ଆଉ ଲକ୍ଷ୍ମଣକୁ ନେଇଗଲା କୋଉଠିକି? ପାତାଳପୁରରେ ନେଇକି ବନ୍ଦୀ କଲା। ସେତେବେଳେ ହନୁମାନ ଖୋଜି ଖୋଜି ଯେତେବେଳେ ଗଲା, ସେତେବେଳେ ହନୁମାନର ପୁଅ ମକର ଧ୍ୱଜ ସହିତ ଭେଟ ହେଲା ଏବଂ ପାଟିତୁଣ୍ଡ ହେଲା ପରେ ତାପରେ କ'ଣ ହେଲା ନା, ଯାହାହେଲେ ତାଙ୍କ ଭିତରେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ସେ ତାପରେ ବାପ ପୁଅ ଚିହ୍ନା ଚିହ୍ନି ହେଲେ। ତାପରେ ସେ କହିଲା, ହଁ, ସେ ସବୁ ଅଛନ୍ତି ଏଇଠି। ସେଠୁ ସେ ଯେତେବେଳେ ଗଲା, ସେଠିକି ଯିବା ପାଇଁ ରାସ୍ତା ନାହିଁ। ତେଣୁ ହନୁମାନ ଏଠି କ'ଣ କଲା? ସୂକ୍ଷ୍ମ ରୂପ, ଅତି ଛୋଟ ରୂପ ନେଇଗଲା। ସେମିତି ସେ କହୁଛି, ଏଇ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ମନେକର ଏଇ ବୃତ୍ତଟା ହଉଛି 5 ସେମି, ଏଇ 5 ସେମି ବୃତ୍ତ ଭିତରେ ଏଇ ତ୍ରିଭୁଜଟାକୁ ଅନ୍ତର୍ଲିଖନ କର। ଦେଖିଲେ ପିଲେ? ଆଚ୍ଛା, ଏଇ ତ୍ରିଭୁଜଟା ଏଇ ବୃତ୍ତ ଭିତରେ ଯେତେବେଳେ ଅନ୍ତର୍ଲିଖନ ହବ, ସେତେବେଳେ ଏଇ ତ୍ରିଭୁଜର ତିନିଟା ଯାକ ଶୀର୍ଷବିନ୍ଦୁ କୋଉଠି ଅବସ୍ଥାନ କରିବେ? ବୃତ୍ତ ଉପରେ ଅବସ୍ଥାନ କରିବେ। କିନ୍ତୁ ଦେଖିଲ ପିଲେ, ଏଟାକୁ ଯଦି ଆମେ ରଖିବା, ଇଏ କେବେ ବି ରହିପାରିବ ନାହିଁ। ସେଥିପାଇଁ ଏଇ ତ୍ରିଭୁଜର କୋଉ ତ୍ରିଭୁଜ? ଏଇ ତ୍ରିଭୁଜର କୋଉ ତ୍ରିଭୁଜ? ସଦୃଶ ତ୍ରିଭୁଜଟାକୁ ଆରି ଭିତରେ ଅନ୍ତର୍ଲିଖନ କରିବା। ଆଚ୍ଛା, ଏଇ ତ୍ରିଭୁଜର ସଦୃଶ ତ୍ରିଭୁଜଟା ଏଇ ତ୍ରିଭୁଜଟା ହବ କି ନାହିଁ? ଏଇ ବଡ ତ୍ରିଭୁଜର ସଦୃଶ ଏଇ ତ୍ରିଭୁଜଟା ହବନି? କାରଣ ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣଟା ସାଧାରଣ। ଥେଲିସ ତଥ୍ୟ ଅନୁଯାୟୀ ଏଇ ସାନ ତ୍ରିଭୁଜ ବଡ ତ୍ରିଭୁଜ ସଦୃଶ। ତେଣୁ ଏଇ ବଡ ତ୍ରିଭୁଜଟାକୁ ଏଇ ବୃତ୍ତ ଭିତରେ ଅନ୍ତର୍ଲିଖନ କରିବା ଯାହା, ଏଇ ସାନ ତ୍ରିଭୁଜଟାକୁ ଅନ୍ତର୍ଲିଖନ କରିବା। କାରଣ ସେ କଣ କହିଛି? ଆମେ ଦତ୍ତ ତ୍ରିଭୁଜର ସଦୃଶ ତ୍ରିଭୁଜଟାକୁ ଅନ୍ତର୍ଲିଖନ କରିବା, କାରଣ ସେଇ ତ୍ରିଭୁଜଟାକୁ ଅନ୍ତର୍ଲିଖନ କରିହବ ନାହିଁ। ତେଣୁ ଏଇ ତ୍ରିଭୁଜର ସଦୃଶ ତ୍ରିଭୁଜଟାକୁ ଅଙ୍କନ କଲା ବେଳେ, ଆଚ୍ଛା, ସଦୃଶ ପାଇଁ କୋଣ ଦରକାର ନା ନାହିଁ? ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି, ଏ କୋଣଟା ଯେତିକି, ଏ କୋଣଟା ସେତିକି। ତେଣୁ ଯେତେବେଳେ ଗୋଟେ ସଦୃଶ ତ୍ରିଭୁଜ ଏଇ ବୃତ୍ତ ଭିତରେ ଅନ୍ତର୍ଲିଖନ କରିବା, ସେତେବେଳେ ଏଇ କୋଣର ସମପରିମାଣ ବିଶିଷ୍ଟ କୋଣର ସାହାଯ୍ୟ ନେବା। ବୁଝିଲା? ତା ମାନେ ଏଇ ତ୍ରିଭୁଜର ତିନି କୋଣ ଏଇ ବଡ ତ୍ରିଭୁଜର ତିନି କୋଣ ସହିତ ଯଦି ସମାନ ହେଇଗଲା, ତାହେଲେ ଏଇ ବଡ ତ୍ରିଭୁଜ ଏଇ ସାନ ତ୍ରିଭୁଜ କଣ ହେବେ? ସଦୃଶ ହେବେ। ତେଣୁ ଏଇ ତ୍ରିଭୁଜର ସଦୃଶ ତ୍ରିଭୁଜ ଅଙ୍କନ କରିବା ମାନେ କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା। ଆଚ୍ଛା, ତମେମାନେ ସବୁ ଗୋଟେ କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ ଶିଖିଛ? ଶିଖିଛ ନା ନାହିଁ? ମୁଁ କହିବି, ଏଇ କୋଣଟିର ସମପରିମାଣ ବିଶିଷ୍ଟ କୋଣଟି ଅଙ୍କନ କର। ତମେ କଣ କରିବ? ପ୍ରଥମେ କଣ କରିବ? ପ୍ରଥମେ ଗୋଟେ ରେଖା ନେଇଗଲ। ବୁଝିଲେ କି ନାହିଁ? ସେ କହିଛି, ଏଇ କୋଣର ସମପରିମାଣ ବିଶିଷ୍ଟ କୋଣଟି ଅଙ୍କନ କର। ତେଣୁ ପ୍ରଥମେ ଏଇ କୋଣଟା ଦେଇଥିବ। ତେଣୁ ଆମେ କଣ କରିବା? ପ୍ରଥମେ ଗୋଟେ ରେଖା ନେଇଯିବା। ତାପରେ କଣ କରୁଛୁ ଲକ୍ଷ୍ୟ କର। ଏଇ କୋଣ ଉପରେ ଗୋଟେ ଚାପ ନେଇଯା, ଯେକୌଣସି ମନ ଇଚ୍ଛା ଗୋଟେ ଚାପ ନେଇଯା। ମନ ଇଚ୍ଛା ଚାପ ନେଇଗଲ। ସେଇଟାକୁ ଏଇ ବିନ୍ଦୁରେ ସେଇ ଚାପଟାକୁ ନେଇଯା। ବୁଝିପାରିଲ? ତାପରେ କଣ କଲ ଦେଖ, ଏଇ ଚାପଟାକୁ ମାପିଦବ, ଯେତିକି ହେଲା ଏଇଠୁ ସେତିକି ରଖିକି କାଟିଦେଲ। ଲକ୍ଷ୍ୟ କରିପାରୁଛ? ଏଟା ଥିଲା ତମର ଅଷ୍ଟମ ଶ୍ରେଣୀରେ। ତାପରେ କଣ କରିବ? ଏଟାକୁ ଯୋଗ କରିକି ବଢେଇ ଦବ। ବର୍ତ୍ତମାନ ଲକ୍ଷ୍ୟ କର, ଏଇ କୋଣଟା ଯାହା, ଏଇ କୋଣଟା। ତେଣୁ ଏଇ ଦତ୍ତ କୋଣର ଏଇ କୋଣଟା ହଉଛି କଣ? ସମ ପରିମାଣ ବିଶିଷ୍ଟ କୋଣ। ତେଣୁ ଗୋଟେ ସମ ପରିମାଣ ବିଶିଷ୍ଟ କୋଣ ଏଇଭଳି ଅଙ୍କନ କରାଯାଏ। କରିପାରିବ ତ? ଠିକ ଅଛି। ନେକ୍ସଟ ତଥ୍ୟ ହଉଛି, ମନେ ପକେଇ କହିଲେ ପିଲେ, ଯଦି ଏଇଟା ହେଲା ଗୋଟେ ବୃତ୍ତ, ଯଦି ଏଇଟା ହେଲା ଗୋଟେ ସ୍ପର୍ଶକ।
ତାହେଲେ ସ୍ପର୍ଶକ ଆଉ ବୃତ୍ତର ଏଇ ବିନ୍ଦୁଟାକୁ କି ବିନ୍ଦୁ କହନ୍ତି? ସ୍ପର୍ଶ ବିନ୍ଦୁ। ଏଇ ସ୍ପର୍ଶ ବିନ୍ଦୁରେ ଯଦି ଗୋଟେ ଜ୍ୟା ଅଙ୍କନ କଲ, ତାହେଲେ ଏଇ ଜ୍ୟାଟାକୁ କହିବ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯୋଉ କୋଣ ଗଠନ କରେ, ଏଇ କୋଣଟା ତାର ପରିମାଣ ବିପରୀତ ଚାପାନ୍ତଲିଖିତ କୋଣ, ଏଇ ଚାପର ଅନ୍ତର୍ଲିଖିତ କୋଣ, ଏଇ କୋଣଟା ଏଇ କୋଣ ସହିତ ସମାନ। କଣ ବୁଝିପାଇଲ ନା ବୁଝିପାଇଲନି? ମନେ ହେଲା ତ? ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି। ସେମିତି ବର୍ତ୍ତମାନ ମତେ କୁହ, ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି ହବ କି ନାହିଁ? ତାହେଲେ ଏଇଟା ଯଦି ହେଲା ସ୍ପର୍ଶକ, ଏଇଟା ଯଦି ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତା ସହିତ ଯୋଉ କୋଣ ଗଠନ କଲା ବିପରୀତ ଚାପାନ୍ତଲିଖିତ କୋଣ, ଏଇ ଚାପର ଅନ୍ତର୍ଲିଖିତ କୋଣ ଏଇଟା। ତେଣୁ ଏଇ କୋଣଟା ଯାହା, ଏଇ କୋଣଟା ସେଇଆ। ତେଣୁ ଏଇ ତଥ୍ୟ ପ୍ରୟୋଗ କରି କଣ ଦିଟା ତଥ୍ୟ କହିଲି। ପ୍ରଥମ ତଥ୍ୟଟା କଣ? ଗୋଟେ କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବ। ସେକେଣ୍ଡଟା କହିଲି କଣ? ଗୋଟେ ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯୋଉ କୋଣ ଗଠନ କରେ, ତାର ପରିମାଣ ବିପରୀତ ଚାପାନ୍ତଲିଖିତ କୋଣର ପରିମାଣ ସଙ୍ଗେ ସମାନ। ଏଇ ଦିଟା ଯାକ ତଥ୍ୟ ପ୍ରୟୋଗ କରି ଗୋଟେ ଦତ୍ତ ବୃତ୍ତରେ ଗୋଟେ ଦତ୍ତ ତ୍ରିଭୁଜର ସଦୃଶ ତ୍ରିଭୁଜଟାକୁ ଅନ୍ତର୍ଲିଖନ କରିବ। ପ୍ରଥମେ ଆମର କାମ ହେଲା ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ ପାଇଁ ତମେ ନବମ ଶ୍ରେଣୀରେ ବିଭିନ୍ନ ଉପାୟରେ ତ୍ରିଭୁଜ ଅଙ୍କନ ଶିଖିଛ। ଦିଟା କୋଣ ଗୋଟେ ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିଦବ। ତ୍ରିଭୁଜର ତିନିଟା ଅଙ୍କ ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିଦବ। ତ୍ରିଭୁଜର ପରିସୀମା ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିଦବ। ତ୍ରିଭୁଜର ମଧ୍ୟମାତ୍ରୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିଦବ। ତ୍ରିଭୁଜର ଲମ୍ବ ମଧ୍ୟମା ଗୋଟେ ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବ। ଏଇଭଳି ବିଭିନ୍ନ ତଥ୍ୟ ଜଣାଥିଲେ ତମେ ତ୍ରିଭୁଜଟି ଅଙ୍କନ କରିପାରିବ। ମନେକର ମୋର ତ୍ରିଭୁଜଟି ହେଲା ଏଇଭଳିଆ ହେଲା। ତାହେଲେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏଇ ତ୍ରିଭୁଜଟାକୁ କଣ କରିବା? ଅନ୍ତର୍ଲିଖନ କରିବା। ବୁଝିଲେ କି ନାଇଁ? ଆଚ୍ଛା, ଏଇ ତ୍ରିଭୁଜର ସଦୃଶ ତ୍ରିଭୁଜ ଯେତେବେଳେ ଅନ୍ତର୍ଲିଖନ କରିବା, ଆର ଯୋଉ ଯୋଉ କୋଣ ଅଛି, ଏଇ ତ୍ରିଭୁଜର ସେଇ ସେଇ କୋଣ ରହିବା ଦରକାର ନାଇଁ କି? ସେଥିପାଇଁ କଣ କରୁଛି ଲକ୍ଷ୍ୟ କର। ପ୍ରଥମେ ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି। ପ୍ରଥମେ ମୋର କାମ ହେଲା କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ ଗୋଟେ କଣ ଅଙ୍କନ କରିଦେଲି? ସ୍ପର୍ଶକ ଅଙ୍କନ କରିଦେଲି। ବୁଝିଲା? ତାପରେ କଣ କରିବି? ମୁଁ କହିଛି ଅନ୍ତର୍ଲିଖନ କଲା ବେଳେ ଏଇ କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବ। ଏଇ କୋଣଟାକୁ ଏଇ ଗୋଟେ ଚାପ ନେଇଗଲି, ସେଇ ଚାପଟାକୁ ଲକ୍ଷ୍ୟ କର, ମୁଁ ସ୍ପର୍ଶକର ଗୋଟେ ପାର୍ଶ୍ୱରେ ନେଇଗଲି। ଲକ୍ଷ୍ୟ କଲ ସମସ୍ତେ? ତାପରେ କଣ କଲି? ଏଇ କୋଣର ସମପରିମାଣ ବିଶିଷ୍ଟ କୋଣଟି ଅଙ୍କନ କଲି। ହେଇଗଲା? କଣ ବୁଝିପାରିଲ ନା ବୁଝିପାରିଲ ନାଇଁ କୁହ? କୋଉ କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କଲି? ଏ କୋଣର। ତାହେଲେ ବର୍ତ୍ତମାନ ଏଇଟାକୁ ଯୋଗ କରିକି ବଢେଇ ଦେଲି। ହେଲା, ବର୍ତ୍ତମାନ ଲକ୍ଷ୍ୟ କଲ, ଏଇ କୋଣଟା ଯେତିକି ଏଇ କୋଣଟା ସେତିକି ନା ନାହିଁ? ଯଦି ଏଇ କୋଣଟା ହେଲା ଏ, ତାହେଲେ ଏଇ କୋଣଟା ବି ହେଲା ଏ ଡ୍ୟାସ୍, ଏକା କୋଣ। ବୁଝିଲା? ତାପରେ କଣ କରିବି ନା, ଆଉ ଯୋଉ ଦିଟା କୋଣ ରହିଲା, ବି କୋଣ ଆଉ ସି କୋଣ ଭିତରୁ ଯୋଉଟା ହଉ, କୋଉ କୋଣଟାକୁ ନବ? ବି ନା ସି ନବ? ଯୋଉଟା ନେଇପାରିବ। କୋଉଟାକୁ ନବ? ସି। ତାହେଲେ ସି ର ସମପରିମାଣ ବିଶିଷ୍ଟ କୋଣ ଯୋଉ ସ୍ପର୍ଶକର ସ୍ପର୍ଶ ବିନ୍ଦୁର ଗୋଟେ ପାର୍ଶ୍ୱରେ ଯୋଉ ଏ କୋଣ ଅଙ୍କନ କରିଛ, ଅପର ପାର୍ଶ୍ୱରେ ସେଇ ସ୍ପର୍ଶକ ଉପରେ ସି କୋଣର ସମପରିମାଣ ବିଶିଷ୍ଟ କୋଣଟି ଅଙ୍କନ କରିବ। କରିପାରିବ ତ? ବର୍ତ୍ତମାନ ଚାପଟି ନେଇଗଲ, ସେଇ ଚାପଟାକୁ ଏଠି ନେଇଗଲ। ବୁଝିଲା? ଏଇଟା ଯେତିକି ଜାଣିପାରୁଛ ନା ନାଇଁ? ବର୍ତ୍ତମାନ ଏଇଠି ସେତିକି ଚାପ, ସେତିକିର ଚାପ ନେଇଗଲ। ବୁଝିପାରିଲ କି ନାହିଁ ନା ଜାଣିପାରିଲ ନାହିଁ? ତାହେଲେ ତା ମୋ କହିବା କଥା ହେଲା, ସି ର ସମପରିମାଣ ବିଶିଷ୍ଟ ଗୋଟେ କୋଣ ସ୍ପର୍ଶକର ଅପର ପାର୍ଶ୍ୱରେ ଅଙ୍କନ କରିବ। ତାହେଲେ ଏଇ ଚାପଟା ମନେକର ହେଇଗଲା ନା, ଏଇ କୋଣଟା ହେଇଗଲା ସି ର ସମପରିମାଣ ବିଶିଷ୍ଟ କୋଣ। ତାପରେ କଣ କରିବ? ଏଇ ବିନ୍ଦୁ ଏଇ ବିନ୍ଦୁ ଯୋଗ କରିକି ବଢେଇଦେଲ। କଣ ବୁଝିପାରିଲେ କି ନାହିଁ? ତାହେଲେ ବର୍ତ୍ତମାନ ଏଇ ଜ୍ୟାଟା ଯୋଉ ବିନ୍ଦୁରେ ଛେଦ କଲା, ଏ ଜ୍ୟାଟା ଯୋଉ ବିନ୍ଦୁରେ ଛେଦ କଲା, ସେଇ ଛେଦ ବିନ୍ଦୁଟାକୁ ଯୋଗ କରିକି ବଢେଇଦେଲ। ଜାଣିପାରିଲେ କି ନାହିଁ? ଏ ଦିଟାକୁ ଯୋଗ କରିଦେଲା ପରେ, ଆଚ୍ଛା, ବର୍ତ୍ତମାନ କହିଲ ଦେଖିବା, ଏଇଟା ଯଦି ଏ ଡ୍ୟାସ୍ ହେଲା, ଏଇ କୋଣଟା କେତେ? ଏ ଡ୍ୟାସ୍ ହବ କି ନାହିଁ? ତାହେଲେ ଏଇଟା ଏ ଡ୍ୟାସ୍ ମାନେ ଏଇଟାର ନାଁ ହଉଛି ଏ ଡ୍ୟାସ୍ କୋଣ। ଏଇଟା କୋଉ କୋଣ ନେଇଛ? ସି ମାନେ ସି ର ସମପରିମାଣ କୋଣ ସି ଡ୍ୟାସ୍। ତେଣୁ ଏଟା ବି ନିଅ ସି ଡ୍ୟାସ୍ ହେଲା। ତାହେଲେ ବର୍ତ୍ତମାନ ଏ ଡ୍ୟାସ୍ ସି ଡ୍ୟାସ୍ ସଇଲା। ଏଇ କୋଣଟା ଏଇ କୋଣ ସହିତ ସମାନ ନା କୋଉଟା? ହଁ, ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ତାହେଲେ ଅବଶିଷ୍ଟ କୋଣ ଏଇ କୋଣଟା ଏଇ କୋଣ ସହିତ ସମାନ କି ନାହିଁ? ଏଇ କୋଣ ସହିତ ସମାନ ହେଲା ନାହିଁ? ତେଣୁ ଆର ନାଁ ନେଇଯା ବି ଡ୍ୟାସ୍। ବର୍ତ୍ତମାନ A dash B dash C dash ତ୍ରିଭୁଜଟି କାହା ଭିତରେ ଅନ୍ତର୍ଲିଖିତ ହେଇଛି? ବୃତ୍ତ ଭିତରେ ଅନ୍ତର୍ଲିଖିତ ହେଇଛି। ଆଚ୍ଛା, A dash B dash C dash ତ୍ରିଭୁଜଟି A B C C C ତ୍ରିଭୁଜ ସହିତ କଣ ସଦୃଶ। ତେଣୁ ଏବିସି ର ସଦୃଶ ତ୍ରିଭୁଜ ଏଇଭଳି ଭାବରେ ଆମେ ପ୍ରଥମେ ଗୋଟେ ବ୍ୟାସାର୍ଦ୍ଧ ନେବା, ତାପରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ଆଉ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ। ତେଣୁ ସ୍ପର୍ଶ ବିନ୍ଦୁର ଯୋଉ ଭାଗ ହେଇଗଲା ସ୍ପର୍ଶକଟି, ସ୍ପର୍ଶ ବିନ୍ଦୁରେ ଏଇ ସ୍ପର୍ଶକଟି ଯୋଉ ଦି ଭାଗ ହେଇଗଲା, ସ୍ପର୍ଶକର ଗୋଟେ ପାର୍ଶ୍ୱରେ ଏବିସି ତ୍ରିଭୁଜର ଗୋଟେ କୋଣ ନବ। ସେମିତି ଅପର ପାର୍ଶ୍ୱରେ ଯୋଉ କୋଣଟା ନେଇଛ ତାକୁ ଛାଡ଼ିଦେଲା ପରେ ଆଉ ଯୋଉ ଦିଟା କୋଣ ରହିଛନ୍ତି, ସେ ଦିଟା କୋଣ ଭିତରୁ ଗୋଟେ କୋଣ ନବ। ଏଠି କୋଣ ଅଙ୍କନ କରିବା ଦରକାର ନାହିଁ, କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ। ଜଣେ କହିବ ଜଣେ, ସାର୍, ମାପିଲା ବେଳକୁ ଏଇ କୋଣଟା କଣ 42 ହଉଛି ସାର୍, 42 ଡିଗ୍ରୀ ତ କୋଣ ଅଙ୍କନ ହବନି ନା। ସେଇ କୋଣର ସମପରିମାଣ ବିଶିଷ୍ଟ କୋଣଟି ଅଙ୍କନ କରିବ। କରିସାରିଲା ପରେ, ବଢେଇ ଦେଲା ପରେ ସେ ବୃତ୍ତକୁ ଯୋଉ ଦିଟା ବିନ୍ଦୁରେ ଛେଦ କରିବ, ତାକୁ ଯୋଗ କରିଦେଲା ପରେ ଯୋଉ ତ୍ରିଭୁଜଟି ପାଇବ, ସେଇ ତ୍ରିଭୁଜଟି ହଉଛି ଦତ୍ତ ତ୍ରିଭୁଜର କଣ ସଦୃଶ ତ୍ରିଭୁଜ। ଏଇ ବୃତ୍ତ ଭିତରେ କଣ ହେଇଛି? ଅନ୍ତର୍ଲିଖନ ହେଇଛି। ବର୍ତ୍ତମାନ ମୋର କାମ ହେଲା ପରିଲିଖନ କରିବା। ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ସଦୃଶ ତ୍ରିଭୁଜ କଣ ପରିଲିଖନ। ହେଲା, ଦତ୍ତ ତ୍ରିଭୁଜରେ ଦତ୍ତ ତ୍ରିଭୁଜର କଣ ପରିଲିଖନ କରିବା। ଆଚ୍ଛା, ପରିଲିଖନ କଲେ କଣ କରିବା? ଅନ୍ତର୍ଲିଖନ କଲା ପରେ କଣ କରୁଥିଲେ? ଗୋଟେ କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରୁଥିଲେ। ପରିଲିଖନରେ ବି ସେଇଆ, ଗୋଟେ କୋଣର ସମପରିମାଣ ବିଶିଷ୍ଟ କୋଣଟିଏ ଅଙ୍କନ କରିବା। ବୁଝିଲା? ତେଣୁ ଏ କ୍ଷେତ୍ରରେ ପରିଲିଖନ ମାନେ ଆଉ କଣ କହିଥିଲି ମନେ ପକେଇଲ ପୂର୍ବ କ୍ଲାସରେ? ପରିଲିଖନ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ ଖାଲି ଅଙ୍କନ କରିବ, ସ୍ପର୍ଶକ ଖାଲି ଅଙ୍କନ କରିବାର ଅଛି। ହେଲା, ବର୍ତ୍ତମାନ ସେ କହୁଛି ଏଇ ବୃତ୍ତରେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏଇ ତ୍ରିଭୁଜର ସଦୃଶ ତ୍ରିଭୁଜଟାକୁ ପରିଲିଖନ କର। ବୁଝିଲା? ଏଇ ବୃତ୍ତରେ ଏଇ ତ୍ରିଭୁଜର ସଦୃଶ ତ୍ରିଭୁଜଟାକୁ ପରିଲିଖନ କରିବା। ଆଚ୍ଛା, ପ୍ରଥମେ ତମର କାମ ହେଲା ତ୍ରିଭୁଜଟି ଅଙ୍କନ କରିଦବ। ତ୍ରିଭୁଜ ଅଙ୍କନ କରିସାରିଲା ପରେ ବର୍ତ୍ତମାନ କଣ କରୁଛି ଲକ୍ଷ୍ୟ କର। ଏଇ ବ୍ୟାସାର୍ଦ୍ଧଟାକୁ ଟିକେ ଜଏଣ୍ଟ କରିଦବ, ବଢେଇଦବ ଟିକେ। ବୁଝିପାରିଲେ କି ନାହିଁ? କଣ କହିଲି ଲକ୍ଷ୍ୟ କରିପାରିଲ ତ? ବର୍ତ୍ତମାନ କଣ କରୁଛି? ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିକି ବ୍ୟାସାର୍ଦ୍ଧଟାକୁ ଟିକେ ବଢେଇ ଦଉଛି। ବଢେଇ ସାରିଲା ପରେ କଣ କରୁଛି ଲକ୍ଷ୍ୟ କର। ଏଇ କୋଣର ସମପରିମାଣ ବିଶିଷ୍ଟ କୋଣ ଏ ବି ସି ତ୍ରିଭୁଜରେ ଏ କୋଣର ସମପରିମାଣ ବିଶିଷ୍ଟ କୋଣ ଏଇ କେନ୍ଦ୍ରରେ, ବୁଝିପାରିଲ? ଏଇ କେନ୍ଦ୍ରରେ ଏ କୋଣର ସମପରିମାଣ ବିଶିଷ୍ଟ ଗୋଟେ କୋଣ ଅଙ୍କନ କଲ। କିଏ ବୁଝିପାରିଲାନି? ଯଦି ଏଇ କୋଣଟା ହେଲା ଏ, ତାହେଲେ ଏଇଟା ମନେକର ହେଲା ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ ଯେତିକି, ଏ କୋଣ ସେତିକି। ଅଙ୍କନ କରିପାରିବ ନା କରିପାରିବନି କୁହ? କଣ କରିବ? ଏଇ ଚାପଟାକୁ ଏମିତି ନେଇଗଲ, ଏଟାକୁ ଜଏଣ୍ଟ କଲ, ଏଟାକୁ ଜଏଣ୍ଟ କଲ, ହେଇଗଲା। ଓକେ, ତାପରେ ବି କୋଣର ସମପରିମାଣ ବା ସି କୋଣର ସମପରିମାଣ ବିଶିଷ୍ଟ କୋଣ ଏଇ ରେଖାର ଅପର ପାର୍ଶ୍ୱରେ ତଳକୁ ଅଙ୍କନ କରିବ। କୋଉ କୋଣଟାକୁ ଅଙ୍କନ କରିବ କୁହ? ବି ନା ସି? ବିଟାକୁ ଅଙ୍କନ କରିବା। ତେଣୁ ବି କୋଣର ସମପରିମାଣ ବିଶିଷ୍ଟ କୋଣ ଏଇ ଯୋଉ ବଢେଇ ଦେଇଛନ୍ତି ବ୍ୟାସାର୍ଦ୍ଧଟାକୁ ଟିକେ, ସେଇ ବର୍ଦ୍ଧିତ ଭାଗ ଉପରେ ତଳକୁ ଅଙ୍କନ କରିଦେଲ। ତାହେଲେ ଏଇ କୋଣଟା କି କୋଣ? ବି ଡ୍ୟାସ୍ କୋଣ। ବୁଝିପାରିଲେ କି ନାହିଁ? ନା କିଏ ଜାଣିପାରିଲେନି କୁହ? ତାହେଲେ ଏଇଟା ହେଲା ଏ ଡ୍ୟାସ୍, ଏଇଟା ହେଲା ବି ଡ୍ୟାସ୍। ଏଇଟା କଣ ହବ? ପରିଲିଖନ ହବ ତ୍ରିଭୁଜଟା। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇ କୋଣ ଏଇ କୋଣ ମିଶିକି କେତେ ଡିଗ୍ରୀ? 100। ସନ୍ନିହିତ ପରିପୂରକ ନୁହଁ? ଗୋଟେ ସରଳ ରେଖାର ଏକ ପାର୍ଶ୍ୱସ୍ଥ କୋଣ ଗୁଡ଼ିକର ପରିମାଣର ସମଷ୍ଟି ଯେହେତୁ ଏଟା ଦିଟା କୋଣ, ତାହେଲେ ଦିଟା କୋଣ ମିଶିକି କେତେ ଡିଗ୍ରୀ? ଆଚ୍ଛା, ଯଦି ଏଇଟା ଏ ଡ୍ୟାସ୍ ହେଲା, ଏଇ କୋଣଟା କେତେ? ଏଇ କୋଣଟା ସି, ଏଇ କୋଣଟା କେତେ? হ্যাঁ, ଏଇଟା ଯଦି ଏ ଡ୍ୟାସ୍ ହେଲା, ଏଇ କୋଣଟା କେତେ? ଏଇ ଦିଟା କୋଣ ମିଶିକି 180। ଭିକି, ଏଇ କୋଣଟା କେତେ? 180 ମାଇନସ ଏ। ଏଇ କୋଣଟା ହବ 180 ମାଇନସ ଏ। ବୁଝିପାରିଲ? ସେମିତି ଏଇ କୋଣଟା କେତେ ହବ? ଏଇ କୋଣଟା 180 ମାଇନସ, ହଁ, ବି ଡ୍ୟାସ୍। ବୁଝିପାରିଲ? ହେଁ, ତାହେଲେ ବର୍ତ୍ତମାନ ମୁଁ ବୃତ୍ତ ଉପରେ କେତେଟା ବିନ୍ଦୁ ପାଇଗଲିଣି? ତିନିଟା। ତିନିଟା ବିନ୍ଦୁ ନୁହଁ କି? ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। କ୍ଲିୟର? ତାହେଲେ ବର୍ତ୍ତମାନ ଏଇଠି 90 ଡିଗ୍ରୀ ଅଙ୍କନ କଲି, ବଢେଇ ଦେଲି। ଏଠି 90 ଡିଗ୍ରୀ କୋଣ ଅଙ୍କନ କଲି, ବଢେଇ ଦେଲି। ନା କିଏ ବୁଝିପାରୁନାହିଁ? ସେମିତି ଏ ବିନ୍ଦୁରେ ବି 90 ଡିଗ୍ରୀ କୋଣ ଅଙ୍କନ କଲି, ଏଟାକୁ ବଢେଇ ଦେଲି। ଏବେ ଜାଣିପାରୁଛ? ଯଦି ଏଇଟା ହେଲା 180 ମାଇନସ ଏ, ତାହେଲେ ଏଇ କୋଣଟା କେତେ? ମୁଁ କହିଛି ଦିଟା ମିଶିକି 180, କାରଣ ଏଟା ଗୋଟେ ହେଇଲା ଚତୁର୍ଭୁଜ। ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ ହେଲେ ଏଇ କୋଣ ଏଇ କୋଣ ମିଶିକି 90 ଡିଗ୍ରୀ ନା କଣ? 180 ଡିଗ୍ରୀ। ଏଟା ଯଦି 180 ମାଇନସ ଏ, ତାହେଲେ ଏଇଟା କେତେ? 180 ମାଇନସ 180 ମାଇନସ ଏ ଡ୍ୟାସ୍। ତାହେଲେ ସମସ୍ତେ ଏଇ କୋଣଟା କେତେ ହେଇଯିବ? ନିଶାନ୍ତ, କେତେ ହବ କି ଏଇ କୋଣଟା? ଏଟା ହେଇଯିବ ଏ ଡ୍ୟାସ୍ ହବ ନାଇଁ? ଏଇଟା 180 ମାଇନସ, ଏଇଟା ଏ ହେଲେ ଏଇଟା 180 ମାଇନସ ଏ। ଯଦି ଏଇଟା ଏ ହେଲା, ଏଇଟା 180 ମାଇନସ ଏ। ଆଉ ଯଦି ଏଇଟା 180 ମାଇନସ ଏ, ତାହେଲେ ଏଇଟା ଏ। ଏବେ ବୁଝିପାରିଲ ତ? ଯଦି ଏଇ କୋଣଟା ହେଲା 180 ମାଇନସ ବି ଡ୍ୟାସ୍, ତାହେଲେ ଏଇ କୋଣଟା କେତେ? ବି ଡ୍ୟାସ୍। ଆଚ୍ଛା, ଲକ୍ଷ୍ୟ କଲ, ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ତାହେଲେ ଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଯାହା, ଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସେଇଆ କି ନାହିଁ? ତେଣୁ ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି ହବ କି ନାହିଁ କୁହ? ତେଣୁ ଆ ନାଁ କଣ? C dash. ବର୍ତ୍ତମାନ A dash, B dash, C dash ତ୍ରିଭୁଜଟି ଏଇ ବୃତ୍ତ ଉପରେ କଣ ହେଇଛି? ପରିଲିଖନ ହେଇଛି। ତେଣୁ ଏଇଭଳି ଭାବରେ ତମେ ଗୋଟେ ତ୍ରିଭୁଜ ଅଙ୍କନ କରିସାରିଲା ପରେ ଏଇ ସମପରିମାଣ ବିଶିଷ୍ଟ କୋଣ ଏଇ ବ୍ୟାସାର୍ଦ୍ଧ ଉପରେ କେନ୍ଦ୍ରରେ ଯଦି ଅଙ୍କନ କଲ, ଦିଟା କୋଣ ଗୋଟେ ପାର୍ଶ୍ୱରେ ଅଙ୍କନ କରିବ, ଆଉ ଗୋଟେ ସେ ବ୍ୟାସାର୍ଦ୍ଧର ବିପରୀତ ପାର୍ଶ୍ୱରେ ଅଙ୍କନ କରିବ। ଏଇଭଳି ସେ ବୃତ୍ତ ଉପରେ କେତେଟା ବିନ୍ଦୁ ପାଇବ? ତିନିଟା ବିନ୍ଦୁ ପାଇବ। ଏବଂ ତିନିଟା ଯାକ ବିନ୍ଦୁ ଉପରେ ଯଦି ସ୍ପର୍ଶକ ଅଙ୍କନ କରିଦେଲ, ଯୋଉ ତ୍ରିଭୁଜଟି ପାଇଲ ସେଇ ତ୍ରିଭୁଜ ହଉଛି ଏଇ ତ୍ରିଭୁଜର କି ତ୍ରିଭୁଜ? ସଦୃଶ ତ୍ରିଭୁଜ, ଯାହା ଏଇ ବୃତ୍ତ ଉପରେ କଣ ହେଇଛି? ପରିଲିଖନ ହେଇଛି। ଏଇଭଳି ଭାବରେ ଆମେ ଗୋଟେ ତ୍ରିଭୁଜର ସଦୃଶ ତ୍ରିଭୁଜକୁ ଗୋଟେ ବୃତ୍ତ ଉପରେ ଆଉ ଗୋଟେ ବୃତ୍ତ ବାହାରେ, ବୃତ୍ତ ଭିତରେ ଯୋଉଟା ରହିବ ଏଟା କଣ? ଅନ୍ତର୍ଲିଖନ। ଆଉ ବୃତ୍ତ ବାହାରେ ଯଦି ରହିଲା, ପରିଲିଖନ କରିପାରିବା। ବୁଝିଲା ତ? ଏଥିସହିତ ଆମର ଜିଓମେଟ୍ରି ପୁରା ପାର୍ଟ କ୍ଲିୟର।